ଦେଖନ୍ତୁ, ମୁଁ ଏଠି ଡାଲି ଆଳୁର ସିଝା ବସେଇ ଦେଇଛି। ଦେଖିପାରୁଥିବେ, ମସୁର ଡାଲି ଆଳୁ। ମୁଁ ସୋୟାବିନ୍ ଦେଇକି ଡାଲମା ବନେଇବି, ସେଥିପାଇଁ ଡାଲି ଅଧା ସିଝି ଆସିଲାଣି, ମୁଁ ଏବେ ବାହାର କରିନେବି। ଏଠି ଦେଖନ୍ତୁ, ଦହି ବାଇଗଣ ପାଇଁ ମୁଁ ବାଇଗଣ କାଟିକି ରଖିଛି, ତେଲରେ ଭାଜି ନେବି। ଡାଲି ସିଝା ବାହାର କରିଲା ପରେ ମୁଁ ସେଇ କଢ଼େଇରେ ଭାଜି ନେବି ବାଇଗଣ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କଢ଼େଇ ତାତିଗଲାଣି, ମୁଁ ଏଠି ଡାଲି ସିଝା ବାହାର କରିନେଇଛି। ଟିକେ ତେଲ ଦେଇଦେବି ସୋୟାବିନ୍ ଭାଜିବା ପାଇଁ। ଦେଖନ୍ତୁ, ଏଇଟା ଗୋଟେ ପ୍ୟାକେଟ୍ ସୋୟାବିନ୍ ଆସିଛି, 10 ଟଙ୍କା ନେଉଛି। ତେଲରେ କିଛି ସମୟ ତାକୁ ଭାଜି ନେବି ନା, ଭାଜିକି ସୋୟାବିନ୍ଟା ତରକାରୀ କଲେ ବହୁତ ଭଲ ଲାଗିବ। ଆଉ ଖାସ୍ କରିକି ମସୁର ଡାଲି, ଆଳୁ ଆଉ ସୋୟାବିନ୍ର ଛେଚା ମସଲା ଦେଇକି ତରକାରୀ ରାନ୍ଧିଲେ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ, ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ, କିନ୍ତୁ ମୋତେ ତ ବହୁତ ଭଲ ଲାଗେ। ଏଠି ଦେଖନ୍ତୁ, ମୁଁ ଅଦା, ରସୁଣ, ପିଆଜ ଛେଚିକି ରଖିଛି, ଛେଚା ମସଲା। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ସୋୟାବିନ୍ ଭାଜିଦେଲି। ଭାଜି ସାରିଲା ପରେ ମୁଁ ସେଇ ସିଝା ଡାଲିରେ ଦେଇଦେଇଛି, କାହିଁକିନା ପାଣିରେ ଟିକେ ଭେଦିଯିବ। ତେଲ ଦେଇଦେଲି। କଢ଼େଇ ତ ଗରମ ଅଛି, ଗ୍ୟାସ୍ ଟିକେ ଆଉ ଟିକେ ହାଇ କରିଦେବି। ତେଜପତ୍ର ଦେଇଦେଲି, ଅଦା, ରସୁଣ, ପିଆଜର ଯେଉଁ ଛେଚା ମସଲା କରିଥିଲି, ଛେଚା ମସଲା ଦେଇଦେଲି। କିଛି ସମୟ କଷି ନେବା ମସଲା। ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବି। ଲୁଣ ଦେଇକି ସିଝା ବସେଇଥିଲି, ସେଥିପାଇଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଖାଲି ଦେବି। ଦେଖନ୍ତୁ, ମୁଁ ଲଙ୍କା ଗୁଣ୍ଡ ଦେଇଦେଲି ଆଉ ଟମାଟୋ ଦେଇଦେଲି, ଟିକେ ପାଣି ଦେଇଦେଲି ଟମାଟୋ ସିଝିବା ପାଇଁ। ଭଲ ଭାବରେ କଷି ନେବି ଟମାଟୋ ସିଝିବା ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ସୋୟାବିନ୍ ବି ଭଲ ଭାବରେ ଭେଦିଗଲାଣି। ତାପରେ ମୁଁ ମସଲା କଷିଲା ପରେ ସେ ସିଝା ଦେଇକି ମୁଁ କଷି ନେବି। ଫ୍ରେଣ୍ଡ, ଦେଖନ୍ତୁ, ଟମାଟୋ ସିଝିଗଲାଣି, ମସଲା ଭଲ ଭାବରେ ହେଇଗଲାଣି। ମୁଁ ଏବେ ଡାଲମା ଦେଇଦେବି। ଦେଖନ୍ତୁ, ପାଣି ବି ବହୁତ ଶୁଖିଗଲା ତା ଦେହରେ, ଯେଉଁ ସୋୟାବିନ୍ଟା ଟାଣି ନେଲା ସେ ପାଣିକୁ। ମୁଁ ଏବେ ଦେଇଦେବି ସିଝା। ଦେଖନ୍ତୁ, ସୋୟାବିନ୍ ଡାଲମା ହେଇଗଲା। ଆଳୁ, ଡାଲି ଆଉ ସୋୟାବିନ୍ର ଡାଲମା। ଡାଲମା ହେଇଗଲା। ଏବେ ଡାଲମା ବାହାର କରିନେବି, ବାଇଗଣ ଭାଜିବି ଦହି ବାଇଗଣ ପାଇଁ। ଦେଖନ୍ତୁ, ଏଠି ତେଲ ତାତିଗଲା, ମୁଁ ଟିକେ ଲୁଣ ହଳଦୀ ଦେଇଦେଇଛି। ବାଇଗଣ ଦେଇଦେବି। ବାଇଗଣ ଏମିତି ଡେମ୍ଫ ସହିତ ମୁଁ କାଟି ନେଇଛି ଦହି ବାଇଗଣ ବନେଇବା ପାଇଁ। ପୁରା ଲାଲ କଲର୍ ହେଲା ପର୍ଯ୍ୟନ୍ତ ମୁଁ ଭାଜିବି, ଭଲ କିନା କଲର୍ ଆସିଲା ପର୍ଯ୍ୟନ୍ତ। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏତିକି ବାଇଗଣ ଭାଜି ନେଇଛି, ଆଉ ଏତିକି ଥିଲା ମୁଁ ତେଲରେ ଦେଇଦେଇଛି। ଏଇଭଳି ଭଲ ଭାବରେ ଭାଜି ନେବି ବାଇଗଣ ସବୁ। ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ଦହି ବାଇଗଣ ବନେଇବି। ଦେଖନ୍ତୁ, ସବୁ ବାଇଗଣ ଭାଜିଦେଲି, ଏତିକି ତେଲ ରହିଲା, ତ ଅଧିକ ତେଲ ହେଇଯିବ ଦହି ବାଇଗଣ ପାଇଁ, ସେଥିପାଇଁ ମୁଁ ଶାଗ ଏଠି ଦେଖନ୍ତୁ, ବୋଉ ଆଣିଥିଲେ କଳମ ଶାଗ ବିଲରୁ, ଆଉ କୋବି ପତ୍ର ଟିକେ ପକାଇକି, ବନ୍ଧାକୋବି ପତ୍ର ମୁଁ କାଟିକି ରଖିଛି। ଶାଗ ଭାଜି ନେବି। ଶାଗରେ ଟିକେ ରସୁଣ ଦେଇଦେବି, ଖାଲି ରସୁଣ ଦେଇକି ମୁଁ ଭାଜି ନେବି। ଦେଖନ୍ତୁ, କଞ୍ଚା ଲଙ୍କା ଅଛି, ସେଥିପାଇଁ ଲଙ୍କା ପକାଇଲିନି। ଟିକେ ଲୁଣ ଦେଇଦେବି। ଦେଖନ୍ତୁ, ଏତିକି ଲୁଣ ଦେଲି। ହଁ ସାର୍, କିଛି କୁହନ୍ତୁ, ଭାଷଣ କିଛି ଦଉନା।
କଣ ଭାଷଣ?
ଦଉନ ଭଲ ଭାଷଣ କଣ? କିଛି ଆସୁନି? ନାଚନି ଟିକେ, ଡ୍ୟାନ୍ସ ଟିକେ କରୁନ।
ଦେଖନ୍ତୁ, ମୁଁ ସେ କଢ଼େଇରେ ଶାଗ ଭାଜୁଛି, ସେଥିପାଇଁ ଏଠି ମୁଁ ଦହି ବାଇଗଣ ବନେଇଦେଲି। ଟିକେ ସୋରିଷ ଛୁଙ୍କ ଦେଲି, ଆଉ ଭୃଷୁଙ୍ଗା ପତ୍ର ନଥିଲା, ଅଳ୍ପ ଟିକେ କଅଁଳିଆ ପତ୍ର ଥିଲା, ସେଇ ଭୃଷୁଙ୍ଗା ପତ୍ର ଦେଇଦେଲି ଆଉ ବାଇଗଣ ଦେଇଦେଲି, ଦହି, ତା ଦେହରେ ଚିନି ଅଳ୍ପ ଦେଇଛି। ଆଉ ଛେନା ଛିଡ଼ିଗଲା ଦହିଟା। ଦେଖନ୍ତୁ, ମୁଁ ଦହି ବାଇଗଣ ଏଠି କରିଦେଲି। ଏପଟେ ଦେଖନ୍ତୁ, ଶାଗ ବି ହେଇଗଲା। ଖାଇବାକୁ ଆସିଛନ୍ତି ଘରକୁ ତ, ଆଜି ଅଫିସରେ ଖାଇବା ଖାଇଲେନି, ପଳେଇ ଆସିଲେ ଘରକୁ, ସେଥିପାଇଁ ଖାଇବେ ଶୀଘ୍ର ଶୀଘ୍ର। ସେଥିପାଇଁ ମୁଁ ସେପଟେ ଛୋଟ ହାଣ୍ଡିରେ ଦହି ବାଇଗଣ ବସେଇଦେଲି। ଶାଗ ଭଜା ହେଇଗଲା। ହାଇ କରିଦେ, ହାଇ କରିଦଉନୁ। ବାବା, ଆରେ ହାଏ, କେମିତି କହୁଛି? ଖୋଇଦେବି ଆ ଭାତ। ସେଟା ବାପା ବସିବେ, ସେ ଆସନ୍ତୁ। ଏଇଠି ବସିବୁ, ଭାତ ଖାଇବୁ। ସେ ଖାଇଲାନି ବା, ତାକୁ ଭୋକ ଲାଗୁନି, ଖାଇଦେଲା ରୁଟି। ହୁଁ। ଥାଳି ରଖିଲା ଦଉଛି। ଭାତ ଖାଇବୁ ନା? ଭାତ ଦେମି ନା? ଡାଲି ଭାତ ଖାଇଦେବୁନୁ। ନେ, ଭାତ ନେ। ଖାଲି ଭାତ ଖାଇବ, ଡାଲି ଭାତ ଖାଇବ। କଞ୍ଚା ଲଙ୍କା ଖାଇବୁ? ଶାଗ ଦେମି ନା? ଶାଗ ଖା, ଭଲ ଖାଆନ୍ତି ପା। ଶାଗ ଖାଇଲେ ଭଲ।